ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ସାରା ବିଶ୍ୱରେ ଏବେ ଆତଙ୍କ ରଚିଛି କରୋନା ଭାଇରସ। ଏନେଇ ଚାରିଆଡ଼େ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଏମିତିକି ଭାରତରେ କରୋନା ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା 80ରୁ ଉର୍ଦ୍ଧ୍ୱ। ଅନ୍ୟପଟେ କରୋନା ଭାଇରସ ନେଇ ଫେସବୁକରେ ମିଛ ଖବର ପୋଷ୍ଟ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଫେସବୁକରେ ମିଛ ଖବର ପୋଷ୍ଟ କରିବା ଅଭିଯୋଗରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାମ ସତ୍ୟନାରାୟଣ ସାମଲ ଓରଫ ଦୀପୁ। ରାୟଗଡ଼ା ଜିଲ୍ଲା ଅମ୍ବାଦଲାରେ ରହୁଥିବା ଦୀପୁ ହେଉଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ନୂଆସାହି ନିବାସୀ ପ୍ରଫୁଲ୍ଲ କୁମାର ସାମଲଙ୍କ ପୁଅ। ଅଭିଯୁକ୍ତ ଦୀପୁ ନିଜ ଫେସବୁକ୍ ଆକାଉଣ୍ଟରେ ଲେଖିଥିଲା ଯେ ରାୟଗଡ଼ାରେ କରୋନା ଭାଇରସ ବ୍ୟାପିଛି। କେରଳରୁ ଆସିଥିବା ବ୍ୟକ୍ତି ଜଣକ କରୋନା ରୋଗରେ ସଂକ୍ରମିତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତଦନ୍ତ ପରେ ଜଣାପଡ଼ିଲା ଯେ ଦୀପୁ ଦ୍ୱାରା ମିଛ ଖବର ଫେସବୁକରେ ପୋଷ୍ଟ ହୋଇଛି। ଏହାପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଫେସବୁକରେ ଭାଇରାଲ କରିଥିବା ବ୍ୟକ୍ତିଙ୍କ ପରିଚୟ ଖୋଜିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ଅଭିଯୁକ୍ତର ପରିଚୟ ପାଇଥିଲା। ଏହି ଆଧାରରେ ରାୟଗଡ଼ାରେ କରୋନା ଭାଇରସ ବ୍ୟାପିବା ନେଇ ଫେସବୁକରେ ମିଛ ଖବର ପ୍ରସାର ହେବା ପରେ ମୁନିଗୁଡ଼ା ପୋଲିସ ଏକ ମାମଲା ରୁଜୁ କରିଥିଲା।
ଫେସବୁକ୍ରେ ଜଣେ ଏମିତି ଗୋଟେ ଖବର ଛାଡ଼ିଥିଲା। ଆମେ ସାଙ୍ଗେ ସାଙ୍ଗେ ତଦନ୍ତ କଲୁ। ତାପରେ ଆମକୁ ଜଣାପଡ଼ିଲା ସେ ସତ୍ୟନାରାୟଣ ସାମଲ ଆଲାଇସ୍ ଦୀପୁ ସାମଲ, ବାଲିଗୁଡ଼ା ନୂଆସାହି ଲୋକ। ବର୍ତ୍ତମାନ ସେ ଆମ୍ବଦୋଲା ଏରିଆରେ ଅଛି, ରାୟଗଡ଼ା ଏରିଆରେ। ତାଙ୍କେ ଭେରିଫାଇ କଲା ବେଳକୁ ସେ ନ୍ୟୁଜ୍ କମ୍ପ୍ଲିଟଲି ଫାଲ୍ସ, ମିଛ କଥା। ସେଥିପାଇଁ ଆମେ କେସ୍ ରେଜିଷ୍ଟର କଲୁ Muniguda police station, case number 23 under section 153A, 504, 50।
ଲୋକଙ୍କୁ ଭୟଭୀତ ନ ହେବା ପାଇଁ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କ ନାମ ଓ ଠିକଣା ଗୋପନ ରଖାଯିବ। ମିଛ ଗୁଜବ ପ୍ରଚାର କଲେ ଦୋଷୀଙ୍କୁ ଆଇନତଃ ଦଣ୍ଡ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ କରୋନାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଗୁଜବ ପ୍ରକାଶ କରନ୍ତୁ ନାହିଁ। Bureau report, Konark TV.